ହାଇ ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ମଧ୍ୟ ଥାଆନ୍ତୁ। ମୋ ଚ୍ୟାନେଲ ଦେଖୁଥାନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ଆସିଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭାଇମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସ୍ କରିବା। ଯେଉଁ ଭାଇମାନେ ମଦ ପିଇକି ରାସ୍ତାଘାଟରେ ପଡ଼ୁଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, କାହାର ଜୀବନ ପ୍ରତି ବିପଦ ରହୁଛି, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଆମେ କେଉଁ କେଉଁମାନେ ମଦ ପିଉଛନ୍ତି। ମଦ ତ ପ୍ରାୟ ସମସ୍ତେ ପିଇଥାନ୍ତି। ଯେଉଁ ଲୋକମାନେ ଟେନସନରେ ଥାଆନ୍ତି, ଯେଉଁ ଲୋକମାନେ ବିପଦରେ ମଧ୍ୟ ଥାଆନ୍ତି, ଟେନସନ୍ ଫ୍ରି ପାଇଁ ମଦ ପିଇଥାନ୍ତି। ତ ଟେନସନ୍ ଫ୍ରି ପାଇଁ ଯଦି ମଦ ପିଉଛନ୍ତି, ତାଙ୍କର ଟେନସନ୍ ଫ୍ରିରୁ ଅଧିକ ନିଶା ହେବା ଯାଏଁ ଲୋକେ ମଧ୍ୟ ମଦ ପିଅନ୍ତି। ତ ସେ ଲୋକମାନେ ପ୍ରତ୍ୟେକ ଦିନ ମଦ ପିଇକି ସେମାନେ ଘରେ ଆସିକି ତାଙ୍କ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ହୀନସ୍ତା କରିଥାନ୍ତି, ଯେଉଁଥିରେ କି ତାଙ୍କର ପରିବାର କେତେବେଳେ ବି ଶାନ୍ତିରେ ରହିନଥାଏ। ଶାନ୍ତିରେ ରହିବା ପାଇଁ ପ୍ରଥମେ ମଦକୁ ବର୍ଜନ କରିବା ଦରକାର। ମଦ ଗୋଟେ ଏମିତି ଜିନିଷ, ସେ ଭିତରକୁ ଗଲା ମାନେ ଅଟୋମେଟିକାଲ ମୁଣ୍ଡକୁ ରିଆକ୍ସନ୍ କରିଥାଏ। ରିଆକ୍ସନ୍ କରିବା ଫଳରେ କାହାକୁ କ'ଣ କହୁଛନ୍ତି ଲୋକ ଜାଣିପାରୁନଥାନ୍ତି। କିଛି ଲୋକ ଅଛନ୍ତି, ମଦକୁ ଏମିତି ଭାବେ ପିଉଛନ୍ତି ଯେ ସେମାନେ ଖାଇବା ପିଇବା ଭୁଲି ଯାଉଛନ୍ତି। ଖାଇବା ପିଇବା ଭୁଲିଯିବା ଫଳରେ ତାଙ୍କର ଶରୀରର ବହୁତ କିଛି କ୍ଷତି ହେଉଛି, ଯେଉଁଥିରେ କି ଦେହ ହାତ ଫୁଲି ଯାଉଛି, ବ୍ଲଡ଼ ସର୍ଟ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ୁଛନ୍ତି। ତ ସେଇ ମଦ ପିଇକି ପ୍ରତ୍ୟେକ ଦିନ ବିଭିନ୍ନ ଲୋକଙ୍କ ସହିତ ଝଗଡ଼ା ଝାଟି ମଧ୍ୟ ହେଉଛି। ଲୋକେ ରାସ୍ତାଘାଟରେ ପଡ଼ୁଛନ୍ତି, ଯେଉଁଥିରେ କି ତାଙ୍କର ଟିକେ ଥିବା ସମ୍ମାନ ମଧ୍ୟ ଚାଲିଯାଉଛି। ମଦ ପିଇକି ଏମିତି କାହିଁ ହେଉଛ? ଯେଉଁ ଭାଇମାନେ ମଦ ପିଉଛ ନା କାହିଁକି, ଆମେ ଆପଣଙ୍କୁ ମନା କରିବାର ଶକ୍ତି ନାହିଁ ଆମର, କାହିଁକି ନା ଆପଣ ଆପଣଙ୍କ ପଇସାରେ ପିଉଛନ୍ତି, ଆମେ ସେ ପଇସା ଦେଉନୁ। ଆପଣ ପିଅନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଟେନସନ୍ ଫ୍ରି ହୁଅନ୍ତୁ, କିନ୍ତୁ ଏମିତି କରନ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କର ସମ୍ମାନ ହାନି ହେଉଛି, ଆପଣଙ୍କୁ ଲୋକ ଭଲ ପାଉନାହାନ୍ତି, ଆପଣ ମଦୁଆରେ ଗଣିବା ଆରମ୍ଭ ହେଇଯାଉଛନ୍ତି। ତ ଭାଇମାନେ, ମଦକୁ ପିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ପ୍ରତ୍ୟେକ ଲୋକ ମଦ ନ ପିଇଲେ ରହିପାରୁନାହାନ୍ତି। କିଏ ବିଜନେସ୍ କରୁଛି ତ କିଏ ଜବ୍ କରୁଛି, ଆଉ କିଏ ବିଭିନ୍ନ ଲୋକ ବିଭିନ୍ନ ପଦବୀରେ ଥାଇ ମଧ୍ୟ ମଦକୁ ୟୁଜ୍ କରୁଛନ୍ତି। କରନ୍ତୁ, ଆପଣ ମଦକୁ ୟୁଜ୍ କରନ୍ତୁ, କିନ୍ତୁ ଟିକେ ଦେଖି ଚାହିଁ କରନ୍ତୁ। ଆମେ ସେଇ ଭାଇମାନଙ୍କୁ କହିବୁ, ଯେଉଁ ଭାଇମାନେ ମଦ ପିଇକି ତାଙ୍କର ସମ୍ମାନ ଯାଉଛି, ସେ ଭାଇମାନେ ଦୟାକରି ଏମିତି କରନ୍ତୁ ନାହିଁ। ଆଉ ପ୍ରତ୍ୟେକ ଡ୍ରାଇଭରକୁ ଏବେ ସରକାର ମନା କରିଛନ୍ତି ଯେ ମଦ ପିଇକି ଯଦି ଡ୍ରାଇଭିଂ କରୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେବ, ଆପଣଙ୍କୁ 10 ବର୍ଷ ମଧ୍ୟ ଜେଲ୍ ହେଇପାରେ। ସେ ଦୃଷ୍ଟିରୁ ରଖି ପ୍ରତ୍ୟେକ ଡ୍ରାଇଭର ଭାଇ ଭଉଣୀମାନେ ମଦ ପିଇବା ବନ୍ଦ କରନ୍ତୁ। ଆପଣ ଯଦି ମଦ ପିଉଛନ୍ତି, ସନ୍ଧ୍ୟା ଟାଇମ୍ରେ ପିଅନ୍ତୁ, ଟିକେ ରିଲାକ୍ସ ହୁଅନ୍ତୁ, ସେଇଟା କାହାରି କିଛି କହିବାର ନାହିଁ। ତ ଗାଡ଼ି ଚଲାଇବା ବେଳେ ଯଦି ଆପଣ ମଦ ପିଉଛନ୍ତି, ମଦ ପିଇକି ଡ୍ରାଇଭିଂ କରୁଛନ୍ତି, ଆପଣ ଅନ୍ୟମାନଙ୍କ ପ୍ରତି ବିପଦ ସାଜୁଛନ୍ତି। କାହିଁକି ନା ମଦ ପିଇକି ଡ୍ରାଇଭିଂ କଲେ ଆପଣ ନିୟମ ଭୁଲି ଯାଉଛନ୍ତି, କାହାକୁ ନେଇ ବାଡ଼ଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କ ଲାଇଫ୍ ଯିବା ସଙ୍ଗେ ସଙ୍ଗେ ଆଉ ଦୁଇ ଚାରି ଜଣଙ୍କର ମଧ୍ୟ ଲାଇଫ୍ ଯାଉଛି। ସେଥିପାଇଁ ମଦକୁ ଆପଣ ଜୀବନରୁ ଟିକେ ଦୂରେଇ ଦିଅନ୍ତୁ। ଆପଣଙ୍କୁ ପୁରା ଦୂରେଇବା କଥା ଆମେ କହୁନୁ, କାହିଁକିନା ମଦ ଯଦି ଛାଡ଼ିବେ, ଆପଣଙ୍କର ସଂସାର, ଆପଣଙ୍କର ଲାଇଫ୍ ବଞ୍ଚିଯିବ। ଆପଣଙ୍କର ଲାଇଫ୍ ଯଦି ହାନି ହେଉଛି କେବଳ ମଦ ପାଇଁ, ମଦ ଯଦି ନ ପିଇବେ ତ ଲାଇଫ୍ ଆପଣଙ୍କର ସେଭ୍ ରହିବ, ଆପଣ କିଛି ଅସୁବିଧାରେ ପଡ଼ିବେ ନାହିଁ, ଆମର ଦେଶ ଆଗେଇବ। ସେଥିପାଇଁ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ମଦ ପିଇକି ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ, ମଦ ପିଇକି ରାସ୍ତାଘାଟରେ ପଡ଼ନ୍ତୁ ନାହିଁ, ମଦ ପିଇକି କାହା ସାଙ୍ଗରେ ଝଗଡ଼ାଝାଟି କରନ୍ତୁ ନାହିଁ। ଏଇଟା ଆପଣଙ୍କର ଭଲ, ଦୁନିଆର ମଧ୍ୟ ଭଲ। ତ ସେଇଥିପାଇଁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା ଭାଇମାନେ ଜାଣିଥିବେ, ମଦ ପିଇବା ଦ୍ୱାରା ଆମର ଝିଅ ବୋହୂମାନଙ୍କର ଇଜ୍ଜତ ଉପରେ ଆଙ୍ଗୁଠି ଉଠୁଛି। ମଦ ପିଇକି ଲୋକ କାହାକୁ ମା, କାହାକୁ ଭଉଣୀ, କାହାକୁ କେଉଁ ସମ୍ପର୍କ ଲାଗିବ ସେ କଥା ଭୁଲି ଯାଉଛନ୍ତି। ଗଣ ଦୁଷ୍କର୍ମ ହେଉଛି, କାହାକୁ ଭଉଣୀ, କାହାକୁ ଝିଅ ସେମାନେ ଜାଣିପାରୁନାହାନ୍ତି। ମଦ ପିଇବା ଦ୍ୱାରା ତାଙ୍କର ଭ୍ରମ ସୃଷ୍ଟି ହେଇ କାମନା ଭାବ ଜାତ ହେଉଛି। ତେଣୁ କାହାକୁ କ'ଣ ନ ଭାବି ନ ବିଚାରି ସେମାନେ ଗଣଦୁଷ୍କର୍ମ ମଧ୍ୟ ଆଗେଇ ଚାଲିଛି, ଯେଉଁଥିରେ କି ରୁଲ୍ ନିୟମ ବେଖାତିର ହେଇଯାଉଛି। ସେଇ ଭାଇ ଭଉଣୀମାନେ ଦୟାକରି ମଦକୁ ଟିକେ ସାଇଡ଼୍ କରନ୍ତୁ। ମଦ ନ ପିଇଲେ ଅସୁବିଧା କ'ଣ? ମଦ ନ ପିଇଲେ ବରଂ ଆପଣଙ୍କ ଲାଭ ହେଉଛି, ଯେଉଁଥିରେ କି ଆପଣଙ୍କର ସୁଖର ସଂସାର ଆଗକୁ ଆଗକୁ ମାଡ଼ି ଯାଉଛି। ତ ଭାଇ ଭଉଣୀମାନେ, ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ମୋ କଥା ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏ କଥା ଭଲ ଲାଗୁଛି ନା ନାହିଁ। ଆପଣ ଯଦି ଦେଖୁଛନ୍ତି, ମୋତେ ମୋଟିଭେଟ୍ ଲାଗିବ, କାହିଁକିନା ମୋ ଚ୍ୟାନେଲ, ମୋ କଥା ଜଣଙ୍କର ହୃଦୟକୁ ଛୁଇଁ ପାରୁଛି। ତ ଭାଇମାନେ, ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।